ହିନ୍ଦୁ ଧର୍ମ ରକ୍ଷକ ମହାନ ପରାକ୍ରମୀ ଯୋଦ୍ଧା ରାଜା ଛତ୍ରପତି ଶିବାଜୀ ମହାରାଜଙ୍କ ପବିତ୍ର ଜନ୍ମ ଜୟନ୍ତୀ ପାଳନ ଅବସରରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଏକ ବାଇକ୍ ଓ କାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ବାଣୀବିହାରଠାରୁ ଆରମ୍ଭ କରି ରାମ ମନ୍ଦିର ଦେଇ ରାଜମହଲ ଛକ ପର୍ଯ୍ୟନ୍ତ ବାହାରିଥିଲା। ଏଥିରେ ଶତାଧିକ ଯୁବକ ସାମିଲ ହୋଇ ବୋଲ ଶିବାଜୀ ମହାରାଜ କି ଜୟ ଏବଂ ଭାରତ ମାତା କି ଜୟ ନାରା ଦେଇଥିଲେ। ଡିଜେ ସାଙ୍ଗକୁ ବଜରଙ୍ଗ ଦମଦାର ଉଚ୍ଚ ସ୍ୱର ଗୀତ ଅଞ୍ଚଳରେ ଗୁଞ୍ଜରି ଉଠୁଥିଲା। ସହରରେ ଏକ ଅଲଗା ମାହୋଲ ସୃଷ୍ଟି କରିଥିଲା। ଶିବାଜୀ ମହାରାଜଙ୍କର ଥିଲା ଦେଶ ପାଇଁ ଅଦମ୍ୟ ସାହସ ଓ ଜୋଶ। ପ୍ରାଣବଳି ଦେଇଦେଇଥିଲେ ପଛେ ମୋଗଲଙ୍କ ଆଗରେ ହାର ମାନିନଥିଲେ। ତାଙ୍କରି ବଳିଦାନକୁ ମନେ ପକାଇବାକୁ ଯାଇ ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସେନାବାହିନୀ ଏବଂ ବଜରଙ୍ଗ ଦଳର ମିଳିତ ଭାବେ ହିନ୍ଦୁ ଜାଗରଣ ଯାତ୍ରା ଆୟୋଜନ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।